ବ୍ରେକ୍ ପରେ ସ୍ୱାଗତ। ନିଖୋଜ ହେବାର 8 ଦିନ ପରେ ଠାବ ହୋଇଛି ଭାରତୀୟ ବାୟୁସେନା ବିମାନ AN-32ର ଭଗ୍ନାବଶେଷ। ଅରୁଣାଚଳ ପ୍ରଦେଶର ସିଆଙ୍ଗ ଜିଲ୍ଲାର ଲିପୋ ନିକଟରେ ଠାବ ହୋଇଛି ଏହି ବିମାନର ଭଗ୍ନାବଶେଷ। ଗାଟେ ଗାଁ ନିକଟରୁ ବିମାନର ଭଗ୍ନାବଶେଷ ଠାବ ହେବା ପରେ ସର୍ଚ୍ଚ ଅପରେସନକୁ ବନ୍ଦ କରାଯାଇଛି। ଆସାମର ଜୋରହାଟରୁ ଜୁନ୍ 3ରେ 13 ଜଣଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିଲା AN-32। Arunachal ପ୍ରଦେଶର ମେଚୁକା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡରେ ଏହା ଅବତରଣ କରିବାର ଥିଲା। ହେଲେ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏହି ବିମାନ ସହିତ ସମସ୍ତ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ଭଗ୍ନାବଶେଷ ଠାବ ହୋଇଥିବା ସ୍ଥାନ ସମୁଦ୍ର ପତନଠାରୁ 12,000 ଫୁଟ ଉଚ୍ଚରେ ରହିଛି। ବିମାନରେ ଜଣେ ଓଡ଼ିଆ ପାଇଲଟ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି ମଧ୍ୟ ଥିଲେ। ସୁନୀତଙ୍କ ଘର ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ।
ये बड़ी खुशकिस्मती है कि इतनी जल्दी रैकेज मिल गया। वो इलाका बहुत ही मुश्किल है, पहाड़ियाँ ऊंची नीची हैं, 15,000 फीट तक हैं, घने जंगल हैं और डीप रवीन्स हैं। वहाँ सड़कें नहीं हैं, फुटपाथ्स नहीं हैं, यहाँ तक कि पगडंडियाँ भी नहीं हैं। और विजिबिलिटी जो है, slant visibility, horizontal visibility, vertical visibility ना के बराबर है। आपको अपना हाथ भी नज़र नहीं आता। मौसम एकदम से पैकअप हो जाता है। ऐसे में अमेरिका के 12 हवाई जहाज़ जो है सेकेंड वर्ल्ड वॉर में उस एरिया में लापता हुए थे, आज तक नहीं रैकेज मिला। मेरा अपना फर्स्ट कज़न जो एयरफोर्स का ऑफिसर था, 1959 में उसी इलाके में क्रैश हुआ था। 50 से 55 साल बाद उसका रैकेज मिला। ये कुछ ही दिनों में मिल जाना वास्तव में खुशकिस्मती है।
ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ବାୟୁ। ଆରବ ସାଗରରେ ସୃଷ୍ଟି ଏହି ବାତ୍ୟା ଏବେ ଗୁଜରାଟ ମୁହାଁ ହୋଇଛି। ଶେଷ ଖବର ସୁଦ୍ଧା ଏହା ଗୁଜରାଟଠାରୁ 320 କିଲୋମିଟର ଦୂରରେ ଅଛି। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାୟୁ। ଆସନ୍ତାକାଲି ସକାଳ ସୁଦ୍ଧା ଏହା ପୋରବନ୍ଦର ଏବଂ ମହୁବା ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 140ରୁ 150 କିଲୋମିଟର ରହିବ। ସମୟ ସମୟେ ଏହା 165 କିଲୋମିଟର ଛୁଇଁବ ବୋଲି ଭାରତୀୟ ପାଣିପାଗ ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଗୁଜରାଟ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ସେନା, କୋଷ୍ଟଗାର୍ଡ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ବାୟୁ ପ୍ରଭାବରେ ସୌରାଷ୍ଟ୍ର, ଗୋଆ, କୋଙ୍କଣ ଏବଂ ଦକ୍ଷିଣ ଗୁଜରାଟରେ ଭୀଷଣ ବର୍ଷା ଲାଗି ରହିଛି। 3 ଦିନ ଆଗରୁ କେରଳ ଛୁଇଁ ସାରିଛି ମୌସୁମୀ। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବା କଥା। ଯଦିଓ କାଳବୈଶାଖୀ ହେଉଛି, କିନ୍ତୁ ତାତିରୁ ନିସ୍ତାର ମିଳୁନି। ତତଲା କଡ଼େଇରେ ସିଝୁଛି 10ଟି ଜିଲ୍ଲା। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି ଏବଂ ସୋନପୁରରେ ମୁଣ୍ଡ ଫଟା ଖରା। ଏହି ଜିଲ୍ଲାଗୁଡ଼ିକୁ 3 ଦିନ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ କାଳବୈଶାଖୀ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି 13ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସମ୍ବଲପୁରରେ ସର୍ବାଧିକ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
आज जैसा काला मालकानगिरी, कोरापुट, गजपति, गंजाम, रायगड़ा, कोरापुट, कालाहांडी, कंधमाल, नवरंगपुर, ठीक है, मयूरभंज और नुआपाड़ा, बालासोर, केउंझर, इसमें आपका थंडरस्टॉर्म एक्टिविटी होने का चांसेस है, thunderstorm with lightning. But he mainly अभी जो 3 दिन का ये है, heat wave north west corner में जो 10 डिस्ट्रिक्ट हमने बताया, हीट वेव कंडीशन रहने का चांसेस है।
ଅନୁଗୁଳ ପାଲଲହଡ଼ା ଥାନା ରାଧାସାହିରେ ଯୁବକଙ୍କ ଗଳାକାଟି ହତ୍ୟା। ମୃତ ଯୁବକ ହେଉଛନ୍ତି ପ୍ରସନ୍ନ ନାୟକ। ସେ ଚାଲି ଚାଲି ଯାଉଥିବା ସମୟରେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଗଳା କାଟି ଦେଇ ଦ୍ରୁତ ଗତିରେ ପଳାଇଯାଇଥିବା ଜଣାପଡ଼ିଛି। ଫଳରେ ଘଟଣାସ୍ଥଳରେ ପ୍ରସନ୍ନଙ୍କ ମୃତ୍ୟୁ ହୋଇଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ନିକଟରେ ଜଣେ ଯୁବକର ଗଳାକୁ କାଟିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତ ଯୁବକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କକ୍ସରା ଆମ୍ବପାଣି ଗ୍ରାମର କ୍ଷୀରସିନ୍ଧୁ ଗହିରା। ସେ କାହିଁକି ନବରଙ୍ଗପୁର ଆସିଥିଲେ ଏବଂ ତାଙ୍କୁ କିଏ ଆକ୍ରମଣ କରିଛି, ତାର ଖୋଳତାଡ଼ କରୁଛି ପୋଲିସ।
ଦିଲ୍ଲୀପ ପ୍ରଧାନ ଓ ଅନ୍ୟ ଅଫିସରମାନଙ୍କୁ ପଠାଇଥିଲି। ସେମାନେ ନେଇକି ଉକ୍ତ ଲୋକଙ୍କୁ, ଯୁବକ ଜଣେ, ତାଙ୍କୁ ନେଇକି, ଯେହେତୁ ତାଙ୍କର ତଣ୍ଟି କଟା ହେଇଥିଲା, ବ୍ଲିଡ଼ିଂ ହେଉଥିଲା, ତାଙ୍କୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ହସ୍ପିଟାଲରେ ବର୍ତ୍ତମାନ ମୁଁ ଯାହା ଖବର ପାଉଛି, ତାକୁ କୋରାପୁଟ ରେଫର କରାହେଉଛି। ନା, ବର୍ତ୍ତମାନ ତ ଆମର ତଦନ୍ତ କରୁଛୁ, ତଦନ୍ତରେ ଯାହା ଆସିବ ଜଣାପଡ଼ିବ।
ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି କରୁଥିବା ଅଭିଯୋଗରେ 7 ଜଣ ମହିଳାଙ୍କୁ ଗିରଫ କରିଛି ପାରାଦୀପ ରେଳବାଇ ପୋଲିସ। ପାରାଦୀପ ବନ୍ଦରରୁ ଟ୍ରେନ୍ ଯୋଗେ କୋଇଲା ଆସୁଥିବା ସମୟରେ ବାଟରେ କୋଇଲା ଚୋରି ହେଉଥିଲା। ଗତ କିଛିଦିନ ହେବ କଟକ ପାରାଦୀପ ରେଳଲାଇନ୍ର ପାଟପୁର, ବଗଦିଆ, ଜଳଧରପୁରଠାରେ ବହୁ ମାତ୍ରାରେ ଏହି କୋଇଲା ଚୋରି ହୋଇଥିବା ଜଣାପଡ଼ିଥିଲା। ମହିଳା ପୋଲିସ ରେଡ୍ କରି 7 ଜଣ ମହିଳାଙ୍କୁ ଗିରଫ କରିଛି। ଚୋରି ମାମଲାରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ପଥର କାରବାରରେ ଗ୍ୟାଙ୍ଗଷ୍ଟାରଙ୍କ ଲିଙ୍କ। ଜେଲ୍ରେ ରହି ଗ୍ୟାଙ୍ଗଷ୍ଟାର ଚଳାଇଛନ୍ତି ବେଆଇନ ପଥର ଖାଦାନ। ଗ୍ୟାଙ୍ଗଷ୍ଟାର ଲିଙ୍କ ସାମ୍ନାକୁ ଆସିବା ପରେ 20 କୁଖ୍ୟାତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ବେଆଇନ ପଥର ଖଣି ବନ୍ଦ କରିବାକୁ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗ୍ୟାଙ୍ଗଷ୍ଟର ଚଳାଉଛନ୍ତି ପଥର ଖାଦାନ, ଜେଲରେ ରହି କରୁଛନ୍ତି ବେଆଇନ କାରବାର। ଏସ୍ଟିଏଫ୍ ହାତରେ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗର ତାଲିକା। ଖୋର୍ଦ୍ଧା ଅଞ୍ଚଳରେ ବେଆଇନ ପଥର କାରବାର ପଛରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। 3 ଜଣ ଗ୍ୟାଙ୍ଗଷ୍ଟରଙ୍କ ଇସାରାରେ ଏ ଅଞ୍ଚଳରେ ଚାଲିଛି ବେଆଇନ ପଥର କାରବାର। ସେ ଭିତରୁ ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୈୟଦ ଉସ୍ମାନ ଅଲ୍ଲୀ, ଗଞ୍ଜାମ ଜିଲ୍ଲାର ଡନ୍ ବିକ୍ରମ ମଲ୍ଲିକଙ୍କ ସମ୍ପୃକ୍ତିର ପ୍ରମାଣ ପାଇଛି ଏସ୍ଟିଏଫ୍। ଆଉ ଜଣେ ଗ୍ୟାଙ୍ଗଷ୍ଟର ଏବେ ଜାମିନରେ ଆସି ଏ କାରବାରରେ ମୁଣ୍ଡ ପୁରାଇଛନ୍ତି। ବେଆଇନ ପଥର ଖାଦାନ କାରବାରର ମାଷ୍ଟର ମାଇଣ୍ଡ ସଞ୍ଜୟ ପାଇକରାୟକୁ ଗିରଫ କରିବା ପରେ ଏସ୍ଟିଏଫ୍ ପ୍ରସ୍ତୁତ କରିଛି 20 କୁଖ୍ୟାତ ଅପରାଧୀଙ୍କ ତାଲିକା।
ମୋଷ୍ଟ ୱାଣ୍ଟେଡ୍ ଖଣି ମାଫିଆ ସଞ୍ଜୟ ପାଇକରାୟ ଗିରଫ ହେବା ପରେ ଖୋର୍ଦ୍ଧାରେ ଏବେ ବେଆଇନ ବ୍ଲାଷ୍ଟିଂ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କିନ୍ତୁ ସଞ୍ଜୟ ପାଇକରାୟଙ୍କ ସହିତ ଆହୁରି 20ରୁ ଅଧିକ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲମାନଙ୍କର ଏକ ଲମ୍ବା ତାଲିକା ତିଆରି କରିଛି ଏସ୍ଟିଏଫ୍, ଯେଉଁମାନଙ୍କ ଭିତରେ ଅଛନ୍ତି କିଛି ଗ୍ୟାଙ୍ଗଷ୍ଟର ଏବଂ ତାଙ୍କର ଆସୋସିଏଟ୍।
ୱିଦାଉଟ୍ ଲାଇସେନ୍ସ ବ୍ଲାଷ୍ଟିଂ କରିକେ ପଥର ନେଇ ଯାଉଥିଲେ, ଚୋରି କରିକେ ବିକ୍ରି କରୁଥିଲେ। ସେ କେସ୍ରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଆଉ ଜଣେ ମେନ୍ ତାର ଭାଇଟାଲ ଲିଙ୍କ ତାକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ସେଠି ଯେଉଁ ଏଣ୍ଟାୟାର ଏରିଆରେ ଯେତେ ଇଲିଗାଲି ମାଇନ୍ସ ଚାଲୁଛି, ସେଟା ଆମର ଇନଭେଷ୍ଟିଗେସନର ପାର୍ଟ ହେବ।
ସେପଟେ ପଥର ଖଣି ମାଫିଆ ସଞ୍ଜୟ ପାଇକରାୟ ଗିରଫ ପରେ ବନ୍ଦ ରହିଛି 200ରୁ ଅଧିକ ବେଆଇନ କ୍ରସର ଏବଂ ପଥର ଖଣି।
ଖୋର୍ଦ୍ଧାର ତାପଙ୍ଗ ଅଞ୍ଚଳରେ ଥିବା ଏହି ପଥର ଖଣି ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ପୂର୍ବରୁ ଏଠି ବେଆଇନ ଭାବେ ଦିନ ରାତି ଚାଲିଥିଲା ବ୍ଲାଷ୍ଟିଂ। ମୁନାଫା କମାଉଥିଲେ ମାଫିଆ ଆଉ ରାଜସ୍ୱ ହରାଉଥିଲେ ରାଜ୍ୟ ସରକାର।
ବେଆଇନ କ୍ରସର ଏବଂ ପଥର ଖାଦାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଗଠନ କରିଛନ୍ତି ଏନଫୋର୍ସମେଣ୍ଟ ଟିମ୍। ଟିମ୍ରେ ଅଛନ୍ତି ଉପଜିଲ୍ଲାପାଳ ଏବଂ ତହସିଲଦାର। ଖୁବ୍ ଶୀଘ୍ର ଏହି ସ୍କ୍ୱାଡ୍ ବେଆଇନ କ୍ରସର ଏବଂ ପଥର ଖାଦାନଗୁଡ଼ିକ ସିଲ୍ କରିବ। ଯେଉଁମାନଙ୍କ ପାଖରେ ପଥର ଖାଦାନ ପାଇଁ ଟେଣ୍ଡର ପାଇଥିବେ, ସେମାନଙ୍କୁ ଆନୁଷଙ୍ଗିକ ନିୟମ କାନୁନ ପାଳନ କରିବାକୁ ନୋଟିସ୍ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ସବ୍ କଲେକ୍ଟର, ତହସିଲଦାର ତାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ବଢ଼ାଇବେ। ଯେତେ ଖଣି ଦିଆଯାଇଛି ତାଙ୍କୁ ଯାଇକି ଦେଖିବେ ଯେ ସେ ମାଇନିଂ ପ୍ଲାନ୍ ଅନୁଯାୟୀ ମାଇନିଂ କରୁଛନ୍ତି ନା ନାହିଁ, ଆଉ ଯେଉଁମାନେ ଇଲିଗାଲ କରୁଛନ୍ତି ତାଙ୍କୁ ବନ୍ଦ କରିବେ। ସେଥିପାଇଁ ପୁଲିସର ସହଯୋଗ ନେବେ ଆଉ ସେଇଟା ଏନଫୋର୍ସମେଣ୍ଟକୁ ଜାରି ରଖିବେ।
ବର୍ଷ ବର୍ଷ ଧରି ଖୋର୍ଦ୍ଧାରେ ଚାଲିଛି ଏଭଳି ବେଆଇନ ପଥର ଖଣି। ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି। ମଝିରେ ମଝିରେ କାଁ ଭାଁ ରେଡ୍ କରି ଚୁପ୍ ବସି ପଡୁଛି ପ୍ରଶାସନ। ଫଳରେ ପଥର ମାଫିଆ ଲୁଟି ଚାଲିଛନ୍ତି ଖାଦାନ ଆଉ ବିପୁଳ ରାଜସ୍ୱ ହରାଉଛନ୍ତି ସରକାର। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସନ୍ତୋଷ ବାରିକ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କ୍ରିକେଟ ବିଶ୍ୱକପ୍ରେ ଭାରତକୁ ବଡ଼ ଝଟକା। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଲାଗି ହିରୋ ପାଲଟିଥିବା ଓପନର ଶିଖର ଧୱନ 3 ସପ୍ତାହ ଲାଗି ଦଳରୁ ବାଦ୍ ପଡ଼ିଛନ୍ତି। ଏହି ମ୍ୟାଚ୍ରେ ଶିଖର ଧୱନଙ୍କ ବାମ ହାତର ଆଙ୍ଗୁଳିରେ ଆଘାତ ଲାଗିଥିଲା। ମେଡିକାଲ ଚେକଅପ୍ ପରେ ଡାକ୍ତର ଧୱନଙ୍କୁ 3 ସପ୍ତାହ ନ ଖେଳିବା ଲାଗି କହିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।